ନମସ୍କାର ସମସ୍ତଙ୍କୁ, ମାଇସେଲ୍ଫ ଐଶ୍ୱର୍ଯ୍ୟା। ମୁଁ ହେଉଛି କିନ୍ନର କମ୍ୟୁନିଟିରେ ମୁଁ ସଭାପତି ହିସାବରେ କାମ କରୁଛି। ମୋ ଗୁରୁ ହେଉଛନ୍ତି ସ୍ୱିଟି ଗୁରୁ ଆଉ ତାଙ୍କ ପାଇଁ ଆମେ ପୂଜା କରୁଛୁ। ଗୋଟେ ନାରୀ ଗୋଟେ ସ୍ୱାମୀ ପାଇଁ କେମିତି କରୁଛନ୍ତି ସାବିତ୍ରୀ ବ୍ରତ, ଆମମାନେ ଦୀର୍ଘ ବର୍ଷ ହେଲା ଆମ ଗୁରୁ ପାଇଁ ହିଁ କରୁଛୁ। ଦେଖନ୍ତୁ, ପୁରାତନରେ ପାଞ୍ଚଟା ଶକ୍ତି ଥିଲେ। ପାଞ୍ଚ ଶକ୍ତି ମଧ୍ୟରୁ ସୀତା, ସାବିତ୍ରୀ, କୁନ୍ତି, ତାରା ଆଉ ଅନ୍ୟତମ ଥିଲା ସାବିତ୍ରୀ। ସାବିତ୍ରୀ ଦେବୀ ହେଉଛନ୍ତି ମହାଶକ୍ତି ଥିଲେ। ସେ ଜଣେ ମହା ବୁଦ୍ଧି ଶାନ୍ତ ଥିଲେ। ଯମ ପାଖରୁ ବୁଦ୍ଧି ସକାଶେ ଯମ ପାଖରୁ ନିଜ ସ୍ୱାମୀକୁ ହରେଇକି ଆଣିଛନ୍ତି, ନିଜ ସ୍ୱାମୀକୁ ବଞ୍ଚେଇଛନ୍ତି। ଆଉ ତାଙ୍କ ପରି ଦୁନିଆରେ ତ କିଏ ନାହାନ୍ତି। ସେ ଜଣେ ଶକ୍ତି ସାବିତ୍ରୀ। ଆକ୍ଚୁଆଲି ସେମିତି ତା ସ୍ୱାମୀ କେମିତି ଫେରାଇ ଆଣିଛନ୍ତି, ସେମିତି ଆମେ ମନେ ବି ଗୋଟେ ନାରୀ ସ୍ୱାମୀ ଭଲ ରହିବା ସକାଶେ କରୁଛନ୍ତି। ଆମେ ସେମିତି ଆମେ ମନେ ବି ଆମ କମ୍ୟୁନିଟି ମେମ୍ବର ସମସ୍ତେ ଆମ ପରମ୍ପରାରେ ଗୁରୁ ଚେଲା ସେ ହିସାବରେ ଆମର ରିସ୍ତା ଗୋଟେ ଅଛି। ଆମେ ଗୁରୁମାନଙ୍କୁ ଗୁରୁ ଆମର ଘର ଦ୍ୱାର ସବୁ ଛାଡ଼ିକି ଆସିଲା ପରେ ଆମର ଗୁରୁ ହେଉଛନ୍ତି ମା, ବାପା ଆଉ ସ୍ୱାମୀ ସବୁକିଛି। କାହିଁକିନା ଆମର ଭଲ ମନ୍ଦ ସବୁ ବୁଝନ୍ତି। ତାଙ୍କ ପାଇଁ ବୋଲିକି ତାଙ୍କ ମଙ୍ଗଳ ରହିଲେ ଆମମାନେ ବି ସମସ୍ତେ ବି ମଙ୍ଗଳ ରହିବୁ। ସେଥି ସକାଶେ ଆମ ଗୁରୁ ପାଇଁ ସାବିତ୍ରୀ ବ୍ରତ କରୁଛୁ।
ଆଜି ଆପଣ କେତେ ଜଣ କିନ୍ନର ଏଠି ଏକାଠି ହେଇଛନ୍ତି ଏବଂ କେମିତି କ'ଣ ପୂଜା ବିଧି ସବୁ ରହିଛି?
ଆମେ ତ ସବୁ ବର୍ଷ ଦୀର୍ଘ ବର୍ଷ ତ କରି ଚାଲିଛୁ। ଆମ କମ୍ୟୁନିଟି ମେମ୍ବର୍ସ ଅଛନ୍ତି ପ୍ରାୟ ଏଠି 60-70 ମେମ୍ବର୍ସ ଅଛନ୍ତି ଏଠି ଡମଣା କମ୍ୟୁନିଟିରେ। ଗୋଟେ ନାରୀ ସ୍ୱାମୀ ପାଇଁ କେମିତି କରୁଛନ୍ତି, ଆମମାନେ ବି ସକାଳୁ ଉଠିକି ଆଉ ମୁଣ୍ଡକୁ ଗାଧେଇକି ସବୁ ପୂଜା ସାମାନ ସବୁ ରେଡ଼ି କରିକି ଆମେ ସବୁ ବର୍ଷ ବରଗଛ ତଳେ ପୂଜା କରୁଛୁ। ପୂଜାରୀ ଡାକିକି ଆଉ ପୂଜା ସବୁ ସରିଲା ପରେ ଆମ ଗୁରୁଙ୍କୁ ଗୋଡ଼ ଧୋଇକି ପୂଜା କରୁଛୁ, ଗୁରୁ ଆଶୀର୍ବାଦ ନେଉଛୁ।
ଠିକ ଅଛି। ସକାଳୁ କେମିତି ଉପବାସ ଆପଣ ରହୁଛନ୍ତି?
ଦିନ ସାରା ତ ଉପାସ ରହୁଛୁ, ଗୁରୁଙ୍କ ପାଇଁ ସବୁ ଉପାସ ରହୁଛୁ ଆମେ ସବୁ ବର୍ଷ।
କିଛି ଖାଉନାହାନ୍ତି?
ହଁ, ନା, କିଛି ବି ନାହିଁ।
ପଣା ପାଣି ଆମ୍ବ ପଣସ କିଛି ନାହିଁ?
ହଁ, ନା, ସେମିତି ସବୁ ବର୍ଷ ତ ଗୁରୁ ପାଇଁ ତ କରୁଛୁ ନା ଆମେ। ଆମ ଗୁରୁ ମଙ୍ଗଳ ହେଇକି ରହିଲେ ସେ ଆମମାନେ ବି ମଙ୍ଗଳ ହେଇକି ରହିବୁ ନା।
ଗୁରୁଙ୍କ ମଙ୍ଗଳ ପାଇଁ ଏତେ ସବୁ କାମ କରୁଛନ୍ତି ଆପଣ, ଆଜି ଉପବାସ ହେଇକି ରହୁଛନ୍ତି।
ହଁ,
କାଲି ଯଦି ଗୁରୁଙ୍କ ଉପରେ କିଛି ବିପଦ ଆସେ ଆପଣମାନେ
ଆମମାନେ ସମସ୍ତେ ଅଛୁ ଗୁରୁ ପାଖରେ। ରଜା ଦେଖି ପ୍ରଜା, ପ୍ରଜା ଦେଖି ତ ରଜା, ଜାଣିପାରୁଛନ୍ତି ତ? ଆମ ମନକୁ ଯାହା ବି ପ୍ରୋବ୍ଲେମ୍ ହେଇଥାଉଛି ସେ ସମୟରେ ତ ଆମ ଗୁରୁ ତ ଠିଆ ହେଉଛନ୍ତି। ଆମ ଗୁରୁର ଯଦି ଯାହା ବି ପ୍ରୋବ୍ଲେମ୍, ଆମ ସମସ୍ତେ ଅଛୁ, ଆମ କମ୍ୟୁନିଟି ମେମ୍ବର ସମସ୍ତେ ଠିଆ ହବୁ ଗ୍ୟାରେଣ୍ଟି।
ସମସ୍ତେ ଅଭେଦ୍ୟ ଦୁର୍ଗ ପରି ଛିଡ଼ା ହେବେ।
ହଁ, ଗ୍ୟାରେଣ୍ଟି ଠିଆ ହବୁ।
କିଛି ଅସୁବିଧା ହେଲା,
ନାଇଁ, ଅସୁବିଧା କିଛି ନାହିଁ। ଯଦି ଅସୁବିଧା କିଛି ତ ନାହିଁ, ଆମ ମନ ତ ପରମ୍ପରା ଅଛି ଆମର ମିଳାମିଶି। ନିଜ ମା ବାପା ସବୁ ତ ଛାଡ଼ିକି ତ ଆସୁନା, ଆମେ ନିଜେ ଭାଇ ଭଉଣୀ ମାନେ ସମସ୍ତେ ମିଳିମିଶି ରହୁଛୁ ଆମେ।
ଆଜି ଘରେ ଥାନ୍ତେ ଯଦି ଏମିତି ପୂଜା କରିଥାନ୍ତେ, ସେ ଘରର ମାହୋଲ କେମିତି ଥାନ୍ତା?
ଘରେ ଯଦି ଗ୍ୟାରେଣ୍ଟି ମୋ ଆକ୍ଚୁଆଲି ମୋ ମ୍ୟାଟର୍ ମୁଁ କହିବା ପାଇଁ ଚାହୁଁଛି, ମୋ ଘରେ ଯଦି ଫ୍ରିଡ଼ମ୍ ଥାନ୍ତା ମୁଁ ବି ଅତି ସୁନ୍ଦର କରିଥାନ୍ତି। ମୋତେ ବି ଇଚ୍ଛା ଥିଲା ଗୋଟେ ନାରୀ, ମୁଁ ତ ଗୋଟେ ନାରୀ ହିସାବରେ ତ ରହିବା ପାଇଁ ଚାହୁଁଥିଲି। ମୁଁ କିନ୍ନର ସିନା, ମୁଁ ଜାଣିଥିଲି, ମୋ ଆନ୍ତରିକତା ଜାଣିଥିଲା ମୁଁ ଗୋଟେ ନାରୀ। ଘରେ ଯଦି ମୋତେ ଫ୍ୟାସିଲିଟି ଦେଇଥାନ୍ତେ, ସପୋର୍ଟିଂ କରିଥାନ୍ତେ, ଗ୍ୟାରେଣ୍ଟି ସିଓର ମୁଁ ଘର ଭିତରେ ବସିକା ମୁଁ ପୂଜା ମାମିଆଙ୍କ ସହିତ ମିଶିକି ମୁଁ ପୂଜା କରିଥାନ୍ତି।
ଆଜି ଯଦି ସାବିତ୍ରୀରେ ଘରେ ଜାଣୁଥିବେ କି ଆପଣ ସେଠି ସାବିତ୍ରୀ ପୂଜା କରୁଛନ୍ତି, ଘରେ ଯଦି ଆଜି ଘର ଲୋକ ମନେ ପକାନ୍ତି କେମିତି ଲାଗିବ ଆପଣଙ୍କୁ?
ବହୁତ ଖୁସି ଲାଗେ। ଆଉ କ'ଣ କରିବା, ଭାଗ୍ୟ ତ ଖରାପ ନା। ସେତେ ସବୁ ଶାନ୍ତି ଅଛି ତ ଆମ କିଛି ନା। ଆମର ତ ମା ମିଳିଲାନି, ମୋର ତ ମା ଅଛନ୍ତି ସ୍ୱିଟି ମା, ଆଉ ମୋ ପିଲାମାନଙ୍କର ମୁଁ ତ ଅଛି ମା। ତାଙ୍କମାନଙ୍କ ପରମ୍ପରା ତ ଆମର ତ ଅଛି ନା, ବାଇ ୱାନ୍ ବାଇ ୱାନ୍। ମା ଘର ସିନା ଛାଡ଼ି ଦେଇଛନ୍ତି, ନିଜ ପିଲା ସିନା ଆମକୁ ସାଇଡ଼୍ କରିଦେଇଛନ୍ତି। ଆମ କମ୍ୟୁନିଟି ସମସ୍ତେ ଭାଇ ଭଉଣୀ, ମା ପୁଅ, ମା ଝିଅ ସେମିତି ରହିକି ଆମ ରିସ୍ତା ଅଛି, ମିଳିମିଶି ସୁନ୍ଦର ସହ ଅଛୁ ଆମେ।
ଏଇ ଘରେ ଆଜି ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।